ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଛାତ ଉପରେ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ମର୍ଣ୍ଣିଂ ୱାକ୍ରୁ ଫେରିଲି ଆଉ ଡାଇରେକ୍ଟ ମୋ ଛାତ ଉପରୁ ପଳେଇ ଆସିଲି। ମୁଁ କହିଲି କାହିଁକିନା ସକାଳୁ ସକାଳୁ ବେଳେବେଳେ ମାଙ୍କଡ଼ ପଳେଇ ଆସୁଛନ୍ତି ଛାତକୁ। ମୁଁ ସେଇଥିପାଇଁ ଟିକେ ଆସିଲି ଛାତକୁ ବୁଲିବା ପାଇଁ। ଆଉ ମୁଁ ଛାତକୁ ଆସିକି ଦେଖୁଛି କିଛି ପରିବା ହେଇଛି। ଭାବୁଛି ଟିକେ ପଳେଇ ଆସିଲିଣି ଯେତେବେଳେ ଛାତକୁ, ଟିକେ ଫୁଲ ଆଉ ଫୁଲଟା ବି ତୋଳିକି ରଖିଦେଇକି ଯିବି, ଆଉ ପରିବା କିଛି ହେଇଛି ବି ନେଇଯିବି। ଆଉ ଆପଣ ତ ଦେଖିଛନ୍ତି ମୋର ବହୁତ ଗୁଡ଼ାଏ ଜହ୍ନି ହେଇଛି ଛାତରେ, ବହୁତ ଜହ୍ନି ହେଇଥିଲା, ମୁଁ ଆଗରୁ ତୋଳିଛି, ସର୍ଟସ୍ ଆଉ ଭିଡ଼ିଓ ଦେଇଛି, ଆପଣ ଦେଖିଛନ୍ତି। ଆଉ ଆଜି ବି କିଛି ଜହ୍ନି ହେଇଛି, ଆଉ ଅଳ୍ପ ଯେଉଁ ବରଗୁଡ଼ି ଛୁଇଁ ବି କିଛି ହେଇଛି, ତାକୁ ତୋଳିବି। ଆଉ ଯେହେତୁ ମୁଁ ନିଜେ ଭିଡ଼ିଓଟା କରୁଛି, ମୁଁ ସେଥିପାଇଁ ଟିକେ ତ ମୋତେ ପ୍ରୋବ୍ଲେମ୍ ହେଉଛି, ତଥାପି ମୁଁ ଭିଡ଼ିଓ ମୁଁ ଆପଣଙ୍କୁ ତୋଳିକି ଦେଖେଇବି ପରିବା। ଦେଖନ୍ତୁ ଏଇ ଜହ୍ନି କେତେ ବଢ଼ିଆ ଜହ୍ନି ହେଉଛି। ପାଖାପାଖି 15 ଦିନ ଖଣ୍ଡେ ହେଲା ଜହ୍ନି ମୋ କଣ୍ଟିନ୍ୟୁ ମୋର ଖିଆ ଚାଲିଛି। ଏବେ ଦେଖନ୍ତୁ ମୁଁ 4ଟା ଜହ୍ନି ତୋଳିଲି, ଆଉ ଯେଉଁ ବରଗୁଡ଼ି ଛୁଇଁ 6-7ଟା ହେଇଥିଲା ତାକୁ ତୋଳିଲି। ମୁଁ ଲଗେଇଥିଲି ଯେଉଁ ବରଗୁଡ଼ି ଗଛ, କିନ୍ତୁ ଦୁଇ ଗଛ ମରିଗଲା, ଗୋଟାଏ ଗଛ ଥିଲା, ତା ଦେହରେ ଏବେ ଜଷ୍ଟ ହେବା ଷ୍ଟାର୍ଟ ହେଉଛି। ତାପରେ ଛାତରେ ମୋର ବହୁତ ସାରା ପୋଇ ଲଗେଇଥିଲି, ବହୁତ ପୋଇ ମାଡ଼ିଥିଲା, ବହୁତ ଖିଆ ସରିଲାଣି। ଆଉ ମୋର ଏମିତି ମୋର ପାଖ ସାଙ୍ଗସାଥିଙ୍କ ଘରକୁ ବି କେତେଥର ଦେଲିଣି। ଆଉ ତାପରେ ଆଜି ଭାବୁଛି କିଛି ତୋଳିକି ନେଇଯିବି, କିଛି କାଟିବି ପୋଇ। ଦେଖନ୍ତୁ ଦୁଇ ତିନି ଜାଗାରେ ଅଛି ମୋର ପୋଇ ହେଇଛି। ଏଇଠି ଦେଖନ୍ତୁ ଗୋଟେ ବାଲ୍ଟିରେ ହେଇଛି, ତାପରେ ଏପଟ ସାଇଡ଼୍ରେ ଆଉ ଗୋଟେ ଜାଗାରେ ବି ବହୁତ ଗୁଡ଼ିଏ ହେଇଥିଲା, କାଟି ନେଇଛି। ଆଉ ତଥାପି ଏଇଠି ଭଲ ଛନଛନିଆ ପୁରା ହେଇଛି, ଭାବୁଛି ଟିକେ ଏଇଠୁ ଆଜି କାଟିକି ନେବି। ଆଉ ସଜନା ଶାଗ ବି ଟିକେ ତୋଳିବି, ଫୁଲ ତୋଳିବି। ଆସନ୍ତୁ ମୁଁ ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ ମୁଁ ଏଠି ଜହ୍ନି ତୋଳି ଦେଇଛି, ଆଉ ଫୁଲ ଡଲା ବି ନେଇ ଆସିଛି ଫୁଲ ତୋଳିବା ପାଇଁ। ଛାତରେ ଏବେ ଆଗରୁ ଟିକେ ଫୁଲ କମ୍ ଫୁଟୁଥିଲା ଖରାଦିନେ, ଏବେ ବହୁତ ହିଁ ଫୁଲ ଫୁଟୁଛି। ଦେଖନ୍ତୁ ମୋର ଏଇଠି ଯେଉଁ ଦୁଇଟା କନିଅର ଗଛ ଲଗେଇଛି, ଗୋଟେ ୟେଲୋ ଯେଉଁ କନିଅର ଗଛ, ଆଉ ଗୋଟେ ପିଙ୍କର କନିଅର, ବହୁତ ହିଁ ଫୁଲ ଫୁଟୁଛି। ଏଇ ଦୁଇଟା ଗଛରୁ ଫୁଲ ତୋଳିଲେ ହିଁ ମୋର ପୁରା 2 ଡଲା ଫୁଲ ହେଇଯାଉଛି, ଆଉ କେଉଁ ଫୁଲ ଗଛରୁ ତୋଳିବା ଦରକାର ପଡ଼ୁନି। ଦେଖନ୍ତୁ କେତେ ସାରା ଫୁଲ ହେଇଛି। ଆଉ ସଜନା ଗଛଟି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର। ସଜନା ଶାଗ ବି ଆଜି ଟିକେ ତୋଳିବି। ବହୁତ ହିଁ ଫୁଲ ହେଉଛି। ଦେଖନ୍ତୁ ମୁଁ ଫୁଲ ତୋଳିଦେଲି, ପୁରା 2ଟା ଡଲା ଫୁଲ ହେଇଗଲା ଫୁଲ। ଆହୁରି ବହୁତ ଫୁଲ ଅଛି ଛାତରେ, କିନ୍ତୁ ଆଉ ଅଧିକ ତୋଳୁନି, କାହିଁକିନା ମୁଁ ଯେତିକି ଫୁଲ ତୋଳିଲି ପୂଜା ପାଇଁ ସଫିସିଏଣ୍ଟ, ଏତିକି ମୁଁ ଫୁଲ ତୋଳିଲି। ଦେଖନ୍ତୁ ସଜନା ଶାଗ ବି ଟିକେ ତୋଳିଲି। ତାପରେ ଜହ୍ନି 4ଟା ତୋଳିଲି, ବାଇଗଣ 5-6ଟା, ଆଉ ବରଗୁଡ଼ି ଛୁଇଁ, ପୋଇ, ଏମିତି ସବୁ ମୁଁ ତୋଳିଲି ଆଜି। ପୁରା ସକାଳୁ ସକାଳୁ ଆଜି ତୋଳିଦେଲି ଏତିକି ପରିବା। ଦେଖନ୍ତୁ ଆପଣ ବି ଟିକିଏ ପରିଶ୍ରମ କଲେ ଆପଣଙ୍କ ଠାକୁର ପୂଜା ପାଇଁ ବି ଆପଣ ସଫିସିଏଣ୍ଟ ଫୁଲ ଛାତରୁ ପାଇପାରିବେ, ଆଉ ଘର ରୋଷେଇ ପାଇଁ ବି କିଛି ପରିବା ଛାତରୁ ପାଇଯିବେ। ଆଉ ସକାଳୁ ସକାଳୁ ଆସିକି ଛାତରେ ଟିକେ ବୁଲିଲେ ନା ବହୁତ ହିଁ ଭଲ ଲାଗେ, ମନଟା ବହୁତ ଖୁସି ଲାଗେ। ତା ସହିତ ମାନେ ଘର ପାଇଁ ବି ବହୁତ ଜିନିଷ ମିଳିଯାଏ ଛାତରୁ। ଆଉ ଆପଣମାନେ ବି ଯଦି ନ କରୁଥିବେ ଟ୍ରାଏ କରନ୍ତୁ, ମାନେ ଷ୍ଟାର୍ଟିଂ କରନ୍ତୁ 2-3ଟା କୁଣ୍ଡରୁ ଆପଣ ଗଛ ଲଗେଇବା ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଦେଖିବେ ଆପଣ କିଛି ପରିବା ପାଇବା ସହିତ ଆପଣଙ୍କ ମାଇଣ୍ଡ ବି ବହୁତ ଭଲ ରହିବ। ଦେଖନ୍ତୁ ଆଜି ମୁଁ ଏତିକି ତୋଳିଲି। ଆମେ ଟାଉନରେ ରହିକି ସକାଳୁ ସକାଳୁ ଏତିକି ଜିନିଷ ଛାତରୁ ପାଇବା, ଏତିକି ଫୁଲ କି ପରିବା ପାଇବାଟା ବି ବହୁତ ବଡ଼ କଥା। ମୋତେ ତ ବହୁତ ହିଁ ଭଲ ଲାଗେ, ମୋତେ ବହୁତ ମେଣ୍ଟାଲି ପିସ୍ ମିଳେ ଛାତରେ ଟିକେ ବୁଲିଗଲେ। ଆପଣମାନଙ୍କୁ ମୋ ଛାତ କେମିତି ଲାଗୁଛି, ମୁଁ ଯେଉଁ ପରିବା କି ଫୁଲ ଗଛ ଲଗେଇଛି କେମିତି ଲାଗୁଛି, ଆପଣ ମୋତେ କମେଣ୍ଟରେ କହିବେ। ରହୁଛି, ନମସ୍କାର।